ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ସେ ପ୍ରଥମ କଥା ସେ ବୁଝିବାକୁ କହୁଥିଲା ଯେତେବେଳେ ଯେ ଠାକୁର ଆମ ହୃଦୟରେ ପ୍ରାଣ ସ୍ୱରୂପରେ, ଚେତନା ସ୍ୱରୂପରେ, ମନ ସ୍ୱରୂପରେ ଅଛନ୍ତି। ତେଣୁ ମନ ପ୍ରାଣ ଏ ଦୁଇଟାକୁ ଇନ୍ଦ୍ରିୟକୁ ନେଇଗଲେ ଚେତନା ହିଁ ଠାକୁର ହେଲା ନା ନାହିଁ? ଚୈତନ୍ୟ ଶକ୍ତି ହିଁ ଠାକୁର ବା ଆତ୍ମା। ସେ ଯେଉଁ ଆତ୍ମା ଆମେ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱର ସର୍ବଭୂତାନାଂ କ୍ରୀଡ଼ନ୍ତି ଆତ୍ମା ରୂପିଣମ୍, ଅର୍ଥାତ୍ ଈଶ୍ୱର ବିଦ୍ୟମାନ ସର୍ବତ୍ର ଅଛନ୍ତି। ଯେତେ ଘଟ ତିଆରି ହେଉଛି ଜୀବ ଭାବରେ, ସେ ଘଟରେ ସେ ଆତ୍ମା ରୂପରେ ପ୍ରତିଫଳିତ ହେଇଛନ୍ତି। କେଉଁଠି? ଆମ ହୃଦୟରେ। ସେ ଯେଉଁ ହୃଦୟରେ ଠାକୁର ଅବସ୍ଥିତ ରହୁଛନ୍ତି ତାଙ୍କୁ ସମ୍ବଳ ନଗର କୁହାଯାଏ। ସେ ସମ୍ବଳ ନଗରରୁ ସେ ଯୁଗେ ଯୁଗେ ଉଦୟ ହେଇଥାନ୍ତି ବା ସବୁ ସମୟରେ ଉଦୟ ହେଇଥାନ୍ତି। ମାନେ ସେ ଠାକୁର ହୃଦୟରୁ ପୁଣି ବି ସେ କଣ୍ଠଚକ୍ରକୁ ଯାଆନ୍ତି, ତ୍ରିକୁଟ ଯାଆନ୍ତି, ପୁଣି ବି ସହସ୍ରାକୁ ଯାଆନ୍ତି। ସାଧକମାନେ ବି ସେଭଳି ପ୍ରାଣକୁ ବା ଚେତନାକୁ ନେଇକି ମୂଳାଧାରରୁ କ'ଣ ଜାଗ୍ରତ କରିପାରନ୍ତି, ବୁଝିଲେ? ତେଣୁ ଏଇଟା କଥା। ତେଣୁ ଏଇ ଯେଉଁ ମୁଁ ଶବ୍ଦଟା, ଯେ ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟ ଉଦୟ, ଏଇଟା ହେଉଛି କଥା। ସେ ମୁଁ କିଏ କହିଛନ୍ତି ନା ମୁଁ ସେ କୃଷ୍ଣ ବି କହିଛନ୍ତି ଅହଂ ବ୍ରହ୍ମାସ୍ମି, ମୁଁ ହେଉଛି ବ୍ରହ୍ମ। କୃଷ୍ଣ ବି କହିଛନ୍ତି, କିଛି ନାହିଁ, କହିଛନ୍ତି ଅହଂ ବ୍ରହ୍ମାସ୍ମି, କହିବାର ଅଧିକାର ଅଛି। କାରଣ ଯେତେବେଳେ ଆମେ ତିନୋଟି ପର୍ଯ୍ୟାୟରେ ଆତ୍ମାକୁ ପାଇପାରିବା, ଗୋଟିଏ ଆତ୍ମା ଭାବରେ, ଗୋଟେ ପରମାତ୍ମା ଭାବରେ, ଗୋଟେ ପରମ ବ୍ରହ୍ମ ରୂପରେ। ତେଣୁ ସେ ଆତ୍ମାର ତିନି ଜାଗାର ପରିଚୟ ଭିନ୍ନ ଭିନ୍ନ ହେବ। ଗୋଟିଏ ନିଜ ଆତ୍ମାରେ ମୁଁ ବୋଲି ଆମେ କହୁଛନ୍ତି ବ୍ୟକ୍ତିଗତ ଭାବରେ, ଆଉ ବ୍ରହ୍ମାଣ୍ଡରେ ଯେ ଈଶ୍ୱର ସ୍ୱରୂପରେ ଅଛନ୍ତି ସେ ବି ମୁଁ କହୁଛନ୍ତି, କିନ୍ତୁ ବ୍ରହ୍ମାଣ୍ଡ ସ୍ୱରୂପରେ କହୁଛନ୍ତି। କିନ୍ତୁ ଜ୍ଞାନକୁ ଗଲେ ମୁଁ ନଥାଏ, ହେଲା ନା? ମୁଁ ହେଉଛି ଈଶ୍ୱର ବା ଜୀବ ଠାରୁ ଭିନ୍ନ ଜ୍ଞାନଟା ଅଛି, ସେଠି ମୁଁ ନଥାଏ। ଏହା ହେଲା କଥା। କିନ୍ତୁ ଯିଏ କହିଛନ୍ତି ଏ କଥା ମୁଁ ଯାହାକୁ ହୁଏ ସଦୟ, ତାମାନେ ବ୍ରହ୍ମାଣ୍ଡ କର୍ତ୍ତା ଭାବରେ ସେ କହିଛନ୍ତି ବା ପରମାତ୍ମା ଭାବରେ ବା ଈଶ୍ୱର କହିଛନ୍ତି ଏ କଥା, ହେଲା କି? ମୋ କଥା ବୁଝିହେଲାନି? ଯେ ଆଉ ଟିକେ ସହଜ କରିବା ପାଇଁ କହୁଛି ଯେ ଈଶ୍ୱରଙ୍କ ଚିତ୍ତରେ ସତଗୁଣ ପୂର୍ଣ୍ଣ ଭାବରେ ଅଛି, ରଜଗୁଣ ବୋଲେ ପ୍ରାଣ ଶକ୍ତିର କ୍ରିୟା ମାତ୍ର ଅଛି, ଆଉ ତମଗୁଣ ଲିଙ୍ଗ ହୋଇଯାଇଛି। ଲିଙ୍ଗ ବୋଇଲେ ତାର କ୍ରିୟାଶୀଳ କିଛି ନାହିଁ, ସ୍ଥିର ହୋଇଯାଇଛି, ଚାହିଁଲେ ଗଜା ହେବ। ଏଇଟା ଅଛି ଏଇ ଅବସ୍ଥାଟା। ସେଇ ଅବସ୍ଥାରେ ସ୍ଥିର ରହିବା ହେଉଛନ୍ତି ଈଶ୍ୱରଙ୍କ ଚିତ୍ତ। ତେଣୁ ଯେହେତୁ ଲିଙ୍ଗଟା ଅଛି, ମାନେ ତମ ଗୁଣଟା ଅଛି, ତେଣୁ ମୁଁଟା ରହିବ, ହେଲା ନା ନାହିଁ? ସେଇଟାକୁ ଯଦି ନିର୍ବୀଜ କରିଦିଆଯିବ, ନିର୍ବୀଜ ମାନେ ବୀଜ ରହିବ ନାହିଁ ବା ସେ ମଞ୍ଜିଟା ରହିବ ନାହିଁ, ତାହେଲେ ସେ ସ୍ୱାଭାବିକ ତାର ସୃଷ୍ଟି ପ୍ରକ୍ରିୟା ଭାଙ୍ଗିକି ବ୍ରହ୍ମ ଆଡ଼କୁ ପଳେଇଯିବ। ତେଣୁ ବ୍ରହ୍ମକୁ ଅବ୍ୟକ୍ତ କହିଛନ୍ତି, ସେଟା ହୁଏ ନା ବୋଲି ସାଧୁସନ୍ଥ ଜାଣିଛନ୍ତି। ଆମେ କହିବା ଦ୍ୱାରା କିଛି ପ୍ରଭାବ ପଡ଼ୁନି, କାରଣ ସେଟା ମିଛ କହୁଛି ବୋଲି କହୁଛେ। ତେଣୁ ଏତେ ବାଟ କେହି ଯାଇପାରନ୍ତି ନାହିଁ। ବିଚାର ବି ବେଦରେ ସେଇଭଳି ଲେଖିଛି। ଏଇଟା ଅଗମ୍ୟ କଥାଟାକୁ କିଏ କାହିଁକି ବିଶ୍ୱାସ କରିବ? ସମସ୍ତେ ଏଥି ବାଟ ବିଶ୍ୱାସ କରନ୍ତି କି ମୁଁ ପର୍ଯ୍ୟନ୍ତ ଯେଉଁ ଈଶ୍ୱର ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ବିଶ୍ୱାସ କରନ୍ତି, ଆଉ ତାର ଭିତରେ ଆନନ୍ଦମୟ ଚିତ୍ତ ବା ଅନ୍ୟାନ୍ୟ ଚିତ୍ତର ଅନୁଭବ ଆସେ ବା ନିଜ ଭିତରେ ଭଗବାନ ଫିଲ୍ ହୁଏ ଆମେ। ତେଣୁ ସେଇ ଅବସ୍ଥାକୁ ସେ ମୁଁ ବୋଲି କହିଛନ୍ତି। ତେଣୁ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଏମିତି ଯିଏ ସମସ୍ତେ ମୁଁ ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଯେଉଁମାନେ ଜୀବ ରୂପରୁ ବାହାରିକି ଅହଂ ଜୀବ ରୂପକ ଅହଂକୁ ତ୍ୟାଗ କରି ଯେତେବେଳେ ବିରାଟ ଅହଂକୁ ଯାଇଛନ୍ତି, ସେମାନେ ବି ଅହଂ ବ୍ରହ୍ମାସ୍ମି କହିଛନ୍ତି ବା କହିପାରିବେ। ସାଧାରଣ ତୁମେ ବି ଯେତେବେଳେ ଜୀବ ରୂପରୁ ତୁମେ ବ୍ରହ୍ମ ପରମାତ୍ମା ରୂପକୁ ଯାଇପାରିବ, ଈଶ୍ୱରଙ୍କ ମଣ୍ଡଳ ଭିତରକୁ ବା ଈଶ୍ୱରଙ୍କ ଭାବ ଭିତରକୁ, ତାହେଲେ ତୁମେ ବି ଅହଂ ବ୍ରହ୍ମାସ୍ମି କହିବାର ଅଧିକାର ଅଛି କହିଲେ ବି କିଛି ଅତ୍ୟୁକ୍ତି ନାହିଁ। କିନ୍ତୁ ଜୀବ ରୂପରେ ରହିକି ଆମେ ମାୟା ମୋହ ଅବିଦ୍ୟା ଅଜ୍ଞାନ ଭିତରେ ରହିକି ଅହଂ ବ୍ରହ୍ମାସ୍ମି କହିଲେ କିଛି ମୂଲ୍ୟ ନାହିଁ, ହେଲା ନା ନାହିଁ? କିନ୍ତୁ ଜ୍ଞାନରେ ଅହଂଟା ନାହିଁ, ମୁଁ ଆଉ ନାହିଁ। କେଉଁ ମୁଁ ନାହିଁ ନା ଜୀବ ରୂପ ମୁଁ ତ ପ୍ରଥମେ ଗଲା, ଈଶ୍ୱର ରୂପା ମୁଁ ଯେତେବେଳେ ପଳେଇବ ସେଟା ଯାଇକି ଜ୍ଞାନକୁ ଯାଏ, ହେଲା ନା ନାହିଁ? ସେ ଜ୍ଞାନଟାର ଗୋଟେ ପରମାନେଣ୍ଟ ଯେ ଜ୍ଞାନରେ ରହିଗଲା ସିଏ ଗୋଟେ ଅଲଗା କଥା। ସେ କେଉଁ ରେସ୍ପଣ୍ଡ କରିବ ନାହିଁ କି ସମାଜରେ କିଛି କାମ କରିପାରିବ ନାହିଁ, ସେ ସ୍ଥିର ହେଇଗଲା, ଆଉ କ'ଣ ଅଛି, କିଛି ଦିନ ରହି ରହି ଲୀନ ହେଇଯିବ, ହେଲା ନାହିଁ? କିନ୍ତୁ ଯେଉଁମାନେ ସମାଜର ମଙ୍ଗଳ କରିବା ପାଇଁ ଫେରନ୍ତି ସେମାନେ ଜ୍ଞାନ ଅବସ୍ଥା ନେଇକି ଆସନ୍ତି। ତେଣୁ ସେ ଫରକ ଭାବରେ ତାଙ୍କର କାମ କରେ ଏଇ ସମାଜ ମଙ୍ଗଳ ଅର୍ଥରେ, ବା ତାଙ୍କୁ ସଦ୍ଗୁରୁ ବୋଲି କୁହାଯାଇଛି। ତାର ତ ଲକ୍ଷଣ ବୁଝେଇଛି ବହୁତ, ସଦ୍ଗୁରୁଙ୍କୁ କେମିତି ଜାଣିବ ସେ କଥା ମୁଁ ବହୁତ ବୁଝେଇ ଦେଇଛି। କଥା ବୁଝିହେଲା? ତାହେଲେ ମୁଁ ଯେ କହନ୍ତି ସେ ଈଶ୍ୱର ହିଁ କହିଛନ୍ତି, ମୁଁ ବ୍ରହ୍ମାଣ୍ଡ କର୍ତ୍ତା, ମୋ ଶରୀର ବ୍ରହ୍ମାଣ୍ଡ ବା ଯେମିତି ଯାହା ବିଶ୍ୱରୂପ ଦେଖେଇଛନ୍ତି ତାହା ହିଁ ଈଶ୍ୱର ଦେଖେଇଛନ୍ତି। ସେଇ ଈଶ୍ୱର କହିଛନ୍ତି।
ନାଇଁ ନାଇଁ, ମୁଁ ଈଶ୍ୱର କହିଛନ୍ତି, ହେଲା କି? ଈଶ୍ୱର ହିଁ ଏ କଥା କହିଛନ୍ତି। ବୁଝିବାକୁ ତମର ବୁଝିବା ଭୁଲ ହେଉଛି ଯେ ଚିତ୍ତ ଗୋଟେ ଜୀବର ଚିତ୍ତ, ସେ ଚିନ୍ତା କରି କରି ତା ପରିବାର ଭିତରେ ଶରୀର ଚିନ୍ତା କରୁଛି ନା ନାହିଁ? ତାର ଯେଉଁ ଚିତ୍ତଟା ଅଛି, ଯେଉଁ ଚିନ୍ତା କରିବାର ଶକ୍ତି, ସିଏ ନିଜେ ଆଉ ତା ପରିବାର ପରିବେଶକୁ ନେଇକି ସେ ଚିନ୍ତାଟା କରେ। ତାର ପ୍ରକୃତିଟା ସେ ଅଧିକା ଚିନ୍ତା କରିପାରିବ ନାହିଁ। ଯେତେବେଳେ ସେ ଈଶ୍ୱର ଚିତ୍ତକୁ ଯାଏ, ସେ ବ୍ରହ୍ମାଣ୍ଡ ଚିନ୍ତନଟା ତା ଭିତରେ ଆସେ। ସେ ବ୍ରହ୍ମାଣ୍ଡ ଚିନ୍ତନ ଯେ କରେ ଯେ ପୁରା ବ୍ରହ୍ମାଣ୍ଡଟା ମୋର, ଏ ମୋ ଘର ପାଖ ଲୋକ ଗାଳି ଦେଉଥିବା ଲୋକ ବି ମୋର, ସବୁ ମୋର। ଇଏ ଅନୁଭବ ଦରକାର, କହିଲେ ହେବନି, ସେଟା ଲାଗେ, ସେଟା ମୋର ହେଇଯିବ। ତେଣୁ ସେତେବେଳେ ସେ ବ୍ରହ୍ମାଣ୍ଡ ଚିନ୍ତା କରିବ, ବ୍ରହ୍ମାଣ୍ଡ ଚିତ୍ତ ହେଇଯିବ। ତେଣୁ ସେ ମୁଁ କହିଲେ କିଛି ଅତ୍ୟୁକ୍ତି ନାହିଁ। କିନ୍ତୁ ଏଇଥିରେ ଦ୍ୱାରା କ'ଣ ହେବ ନା, ଚିତ୍ତଟା ନିର୍ବିଚିତ ହେଲାନି, ମହାଚିତ୍ତକୁ ଗଲା, ଚିତ୍ତରୁ ମହାଚିତ୍ତକୁ ଗଲା। କିନ୍ତୁ ନିର୍ବିଚିତ ଆଉ ଗୋଟିଏ କଥା, ଯେଉଁ ଜ୍ଞାନଟା ହେଉଛି ନିର୍ବିଚିତ। କିନ୍ତୁ ଏଇ ଯେଉଁ ମହାଚିତ୍ତକୁ ଯିବା, ଇଏ ବି ଗୋଟେ ଜ୍ଞାନର ପରିଭାଷା। ଯେ ଜ୍ଞାନ ମାନେ ତୁମକୁ ଟିକେ ଅସୁବିଧା ଲାଗୁଛି ବୁଝିବା ପାଇଁ। ଯେଉଁ ଅସୁବିଧା ଏଇପାଇଁ ହେଉଛି, ଧର ଜ୍ଞାନର ଆମ ପାଖରେ ଯଦି ଏବେ ବି ଜ୍ଞାନ ନଥାନ୍ତା, ତାହେଲେ ତୁ ମୋତେ ଗୁରୁ ବୋଲି କାହିଁ କୁହନ୍ତୁ? ତୋର ଜ୍ଞାନ ଗୋଟେ ଅଛି ବୋଲି ତୁ ଗୁରୁ କହୁଛୁ, ବା ତୁ ଜନ୍ଦା ସାପକୁ ଡରୁଛୁ। କେଉଁ ଏଇଟା କେଉଁଟା? ତୋ ପ୍ରାଣ କ'ଣ ଡରଉଛି? ପ୍ରାଣଟା କ'ଣ? ପ୍ରାଣଟା ଥିଲା ଲୋକର କ'ଣ ଯେ ଚେତନାଟା ତୁମକୁ ଆତ୍ମାରେ ଭୟଟା ଅଛି ଶରୀର ଭିତରେ, ଯେଉଁ ଡରୁଛ ତୁମେ। ତେଣୁ ସ୍ୱାଭାବିକ କଥା, ତୁମେ ଡରୁଛ ନା ନାଇଁ? ତାହେଲେ ଶରୀର ଭିତ୍ତିକ ଡରଟା ତୁମର ରହୁଛି। କେଉଁ ବିଷୟରେ କହୁଥିଲି କହିବା ପାଇଁ? କେଉଁ କଥା ପ୍ରଶ୍ନ ଥିଲା? ହଁ, ନାଇଁ ନାଇଁ ନାଇଁ, ଚିତ୍ତ ନିର୍ବିଚିତ ଯେଉଁ ଯେତେବେଳେ ନିର୍ବିଚିତ ହେଇଯିବ, ବୁଝିଲେ କି? ନିର୍ବିଚିତ ମାନେ ଚିତ୍ତ ରହିବନି ବା ଅନୁଭବ ରହିବ ନାଇଁ। ବ୍ରହ୍ମାଣ୍ଡର ଅନୁଭବ ରହୁଥିଲା ବା ଜୀବର ଅନୁଭବ ରହୁଥିଲା, ଯେତେବେଳେ ବିଲକୁଲ କିଛି ଅନୁଭବ ରହିବନି, ନିର୍ବିଚିତ ହେଇଗଲା। ସେ ତ ନିର୍ବିଚିତ ରହିଲା ନା। ନିର୍ବିଚିତ ମାନେ ଆଉ କ'ଣଟା ରହିଲା? ତାକୁ କାଟିଲେ, ମାରିଲେ, ଖୋଇଲେ, ଯାହା କଲେ କିଛି ଅନୁଭବ ଆସିବ ନାହିଁ, ନିର୍ବିଚିତ ରହିଛନ୍ତି ଜ୍ଞାନ ଅବସ୍ଥାରେ। ତେଣୁ ଜ୍ଞାନ ଅବସ୍ଥାରେ ସେ ମୁଁ କାହିଁ କହିବେ? ଯେତେବେଳେ ସମାଜ ମଙ୍ଗଳ ପାଇଁ ଆସୁଛନ୍ତି, ସେତେବେଳେ ମୁଁ ସମ୍ବୋଧନିକ ଶବ୍ଦ କହିବେ ନା ନାହିଁ? ଆଉ କ'ଣଟା କହିବେ? ମୁଁ କହିକି ତ ସେ ଅହଙ୍କାର କରୁନାହାନ୍ତି। ମୁଁ ଶବ୍ଦରେ ପରିଚୟରେ ବି ହେଇପାରୁଛି। ମୋ ନାଁ କଳ୍ପତରୁ ପ୍ରଧାନ, କିଛି ନାହିଁ, କ'ଣ ଆଦେହରେ ଅହଙ୍କାର ପଶିଗଲା ନା? ତୁ କ'ଣ କଳ୍ପତରୁ ପ୍ରଧାନ ଚିହ୍ନିନୁ? ଇଏ ମୁଁ ତ କ'ଣ ନୁହେଁ କି? ମୁଁ କିଏ କ'ଣ ତୁ ଜାଣିନୁ? ଇଏ ମୁଁ କ'ଣ ନୁହେଁ କି? ତେଣୁ ମୋର ଯେଉଁ ବ୍ୟବହାରିକରେ ଦେଖାଯାଏ, ମୁଁ କହିଦେଲେ କ୍ଷତି ନାହିଁ, ଆଉ ମୁଁ କହିଲେ ବି ବହୁତ କ୍ଷତି ଥାଏ। ତେଣୁ ସେଇଟା ବୁଝିପାରେ କେଉଁ ଅର୍ଥରେ ମୁଁ କହୁଛି, ହେଲା କି? ଆଉ ଯେଉଁମାନେ ଧର ଜ୍ଞାନ ଅବସ୍ଥାରେ, ଧର ମୋରି କଥା ଦେଖିବ, ଆଉ କିଛି ଦିନ ପରେ ଧର ମୁଁ ଜ୍ଞାନକୁ ପଳେଇବି, ତେଣୁ ମୁଁ ଟା ଜାଣିଲି କେମିତି? ମୁଁ ତ ନାହିଁ, ତମେ ବି ନା। ଆଉ ସେ ଲାଭ କ'ଣ? ସେ ଜୀବନଟା କିଛି ଲାଭ ଅଛି କି? ଏମିତି ବି ବୁଦ୍ଧଦେବ ସେୟା କହିଥିଲେ, ଯେବେ ମୁଁ ମୋ ଜାଗାକୁ ଯାଉଛି, ତମେ ତାକୁ ଡିଷ୍ଟର୍ବ କରନା। 2 ବର୍ଷ ଆଗରୁ କହିଲେ, ଯଦି ବୁଝିବା ଅଛି ତମେ ବୁଝିବା ଦିଅ, କିନ୍ତୁ ଏବେ ଯେତେବେଳେ ଆଉ ଡିଷ୍ଟର୍ବ କରିବନି, ମୁଁ ଆସ୍ତେ ଆସ୍ତେ ମୁଁ ଚେତନାକୁ, ମହାଚେତନାକୁ ନେଇ ମୁଁ ନିର୍ବାଣ ଆଡ଼କୁ ଯିବି। ତେଣୁ ସମୟ ଲାଗିବ ନା ନାହିଁ? ହେଲା ନାହିଁ? ସେ ସେଠୁ ପଳେଇଗଲା ପରେ ଆଉ କ'ଣଟା ରେସ୍ପଣ୍ଡ ଆସିବ? ତେଣୁ ଈଶ୍ୱର ଭୂତାନା ଆମକୁ ପାଳୁଛନ୍ତି ନା ନାହିଁ? ବ୍ରହ୍ମ କ'ଣ ପାଳୁଛନ୍ତି? ଈଶ୍ୱର ହିଁ ଆମକୁ ପାଳୁଛନ୍ତି, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା ଏଇ ବ୍ରହ୍ମ ନୁହନ୍ତି। ସେ ବ୍ରହ୍ମଙ୍କର ସଗୁଣ ରୂପଟା ହେଉଛି ଈଶ୍ୱର। ତେଣୁ ଈଶ୍ୱର ନିର୍ଗୁଣ ରୂପ ହେଉଛି ବ୍ରହ୍ମ, ଆଉ କ'ଣ? ଦେଖୁନା ସେ କେମିତି ତା ବାଦି ନା କ'ଣ ବୁଝି ହେଉଛି ନା ନାହିଁ? ତାମାନେ ମୁଁ ଯିଏ କହନ୍ତି ସେ ଈଶ୍ୱର ବ୍ରହ୍ମାଣ୍ଡ କଥା ଭାବରେ କହିଛନ୍ତି। କୃଷ୍ଣ ହୁଅନ୍ତୁ ବା ରାମ ହୁଅନ୍ତୁ, ଯିଏ ଅହଂ ବ୍ରହ୍ମସ୍ମି ବା ମୁଁ କୃଷ୍ଣ ବା ମୁଁ ରାମ, ସେ ତାଙ୍କ ଘରେ ରାମ କହିନାହାନ୍ତି, ବ୍ରହ୍ମାଣ୍ଡ କର୍ତ୍ତା ବା ଈଶ୍ୱର ଭାବରେ କହିଛନ୍ତି। ଆଉ ପ୍ରକୃତରେ ଜ୍ଞାନକୁ ଗଲେ ମୁଁ ବି ସେଠି ନଥିବ, ହେଲା ନା? ତେଣୁ ମୁଁ ନଥିଲେ ସେ ବ୍ରହ୍ମ, ମୁଁ ଥିଲେ ସେଇ ଈଶ୍ୱର। ସେ ବ୍ୟକ୍ତି ଜଣେ, ଦୁଇ ଜଣ ନୁହନ୍ତି। ତାଙ୍କର ଜ୍ଞାନ ଅବସ୍ଥାରେ ସେ କିଛି କହିପାରିବେନି, ମୁଁ ଅବସ୍ଥାକୁ ଆସିଲେ ସେ ପୁଣି କହିବେ। ତାମାନେ କ'ଣ ଈଶ୍ୱର ଜ୍ଞାନୀ ନୁହନ୍ତି ନା କ'ଣ? ସେ ସେଇଠୁ ଆସିଛନ୍ତି ନା? କଥା ବୁଝି ହେଉନି, ଟିକେ ଗଭୀର ଭାବରେ ବୁଝିଲେ ବୁଝିପାରିବେ। ରଖ, ଛୋଟିଆ ଛୋଟିଆ କର। ଜୟ ଶ୍ରୀରାମ।